ବସ୍ ବାଇକ୍ ଧକ୍କା, ଜଣେ ଗୁରୁତର। ଆଜି ଅପରାହ୍ନ 3:30 ସମୟରେ ବଡ଼ବିଲ କିରିବୁର ଛକ ନିକଟରେ ଏକ ବସ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଡ଼ବିଲରୁ ବଲାଣି ଅଭିମୁଖେ ଯାଉଥିବା ଆରବି ନାମକ ବସ୍ କିରିବୁର ଛକ ଅତିକ୍ରମ କରୁଥିବା ସମୟରେ ଯୋଡ଼ାରୁ ବଡ଼ବିଲ ପଟକୁ ଆସୁଥିବା ଏକ ବାଇକ୍ ଉକ୍ତ ବସ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ଏହି ସମୟରେ ବଡ଼ବିଲ ଅଗ୍ନିଶମ ବିଭାଗର ଗାଡ଼ି ସେଠାରେ ପହଞ୍ଚିବାରୁ ଦମକଳ ବାହିନୀର ଯବାନମାନେ ଓହ୍ଲାଇ ତୁରନ୍ତ ଗୁରୁତର ବାଇକ୍ ଚାଳକଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଗୁରୁତର ବାଇକ୍ ଚାଳକ ଜଣକ ବଡ଼ବିଲ ଦାମୁ ହଟିଂ ଅଞ୍ଚଳର ମହେନ୍ଦ୍ର ମହାକୁଡ଼ ବୋଲି ଜଣାପଡ଼ିଛି। ଗୁରୁତର ମହେନ୍ଦ୍ରଙ୍କୁ ପ୍ରଥମେ ବଡ଼ବିଲ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଓ ବାଇକ୍ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେପଟକୁ ପଡ଼ିଯାଇଛି। ଇଏ ଶୁଣ ନା, ଗାଡ଼ିଟା ଏମିତି ଯାଇଛି, ଟାଙ୍କିଟା ସେପଟକୁ ପଡ଼ିଯାଇଛି।
ଗୋଟେ ଏଠି କିଛି ସିଷ୍ଟମ ନାହିଁ ତ ପଡ଼ମେ ନାଇଁ।
ସେ ବଞ୍ଚିବ ବଞ୍ଚିବ।
ହଁ, अचानक ବ୍ରେକ୍। ଏମିତି କି ଗୋଟେ ରାସ୍ତା ଛାଡ଼ି ଦେଇଛନ୍ ମରୁନ୍ ବୋଲି ଲୁଗା।
ବଢ଼ିପାରେ।